ଗୋଟେ ଛୋଟ ଗାଁରେ ଭୋଳା ନାମକ ଜଣେ ଲୋକ ରହୁଥିଲା। ସେ ଦିନସାରା ଜମିରେ କାମ କରୁଥିଲା ଆଉ ଜମିରୁ ଅମଳ କରୁଥିବା ଫସଲରେ ସେ ତାର ପରିବାର ଭରଣ ପୋଷଣ କରୁଥାଏ। ଭୋଳା ପିଲାଟି ଦିନରୁ ଅଭାବ ଅସୁବିଧାରେ ବଢ଼ି ଆସିଥିଲା। ତାର ବାପା ମା ମଧ୍ୟ ଅଭାବ ଭିତରେ ଚଳି ଆସିଥିଲେ। ଯେମିତି ଦିନ ବଢ଼ି ଚାଲିଥାଏ, ଭୋଳାର ଘର ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଥାଏ। ପିଲାମାନଙ୍କର ପଢ଼ିବା ଖର୍ଚ୍ଚ ଠାରୁ ଆରମ୍ଭ କରି ଘରର ଅନ୍ୟ ଖର୍ଚ୍ଚ ମହଙ୍ଗା ହୋଇଗଲା। ଭୋଳା ମନେ ମନେ ଚିନ୍ତା କରୁଥାଏ, ହେ ଭଗବାନ, ଏ ଜୀବନଟା କଠିନରେ ଭରା। ଗୋଟିଏ ସମସ୍ୟାର ସମାଧାନ ନ ହେଉ ଆଉ ଗୋଟିଏ ସମସ୍ୟା ଆସିଯାଉଛି। ଘରର ଖର୍ଚ୍ଚ ପୂରା କିପରି କରିବି? ଏମିତି ଚିନ୍ତା କରି କରି ସେ ଥକି ଯାଉଥାଏ। ଦିନେ ଭୋଳା ରାସ୍ତାରେ ଯାଉଥାଏ। ରାସ୍ତାରେ ଯାଉଥିବା ସମୟରେ ତାକୁ ଜଣେ ସାଧୁ ବାବା ଦେଖାଗଲେ। ଭୋଳା ସାଧୁଙ୍କୁ ଯାଇ ନିଜର ସବୁ ସମସ୍ୟା କହିଲା, କିପରି ତାର ଗୋଟିଏ ସମସ୍ୟା ସମାଧାନ ନହେବା ଆଗରୁ ଆଉ ଗୋଟିଏ ସମସ୍ୟା ଆସିଯାଉଛି। ତାପରେ ସାଧୁ ଭୋଳାର କଥା ଶୁଣି ହସିବାକୁ ଲାଗିଲେ ଆଉ କହିଲେ, ପୁଅ, ତୁମେ ମୋ ସାଥିରେ ଚାଲ, ମୁଁ ତୁମର ସବୁ ଅସୁବିଧାର ସମାଧାନ କରିବାର ବାଟ ବତାଇଦେବି। ତାପରେ ସାଧୁ ଭୋଳାକୁ ସାଥିରେ ନେଇ ଏକ ନଦୀ କୂଳରେ ଯାଇ ପହଞ୍ଚିଲେ ଆଉ କହିଲେ, ମୁଁ ଏଇ ନଦୀ ଆର ପାଖକୁ ଯାଇ ତୁମ ସମସ୍ୟାର ସମାଧାନ ବତାଇବି। ଏକଥା କହି ସାଧୁ ନଦୀ କୂଳରେ ଠିଆ ହୋଇ ରହିଲେ। ଏମିତି କିଛି ସମୟ ପରେ ସେଠାରେ ଦୁହେଁ ଠିଆ ହୋଇ ରହିବା ପରେ ଭୋଳା ଆଶ୍ଚର୍ଯ୍ୟ ହୋଇ ସାଧୁଙ୍କୁ ପଚାରିଲା, ବାବା, ଆପଣଙ୍କୁ ତ ନଦୀ ପାର ହେବାର ଅଛି, ତାହେଲେ ଆମେ ଏତେ ସମୟ ହେଲାଣି ଏଇ ଗୋଟିଏ ଜାଗାରେ କାହିଁକି ଠିଆ ହୋଇଛି? ଭୋଳା କଥା ଶୁଣି ସାଧୁ କହିଲେ, ପୁଅ, ମୁଁ ନଦୀ ଶୁଖିବାର ଅପେକ୍ଷା କରିଛି। ଯେବେ ଏ ନଦୀ ଶୁଖିଯିବ ଆମେ ସହଜରେ ପାର ହୋଇଯିବା। ତାପରେ ଭୋଳା ସାଧୁଙ୍କୁ କହିଲା, ହେ ମହାରାଜ, ଏ ନଦୀର ପାଣି କିପରି ଶୁଖିବ? ଏପରି ଚିନ୍ତା କରିବା ଆପଣଙ୍କର ମୂର୍ଖାମି। ତାପରେ ସାଧୁ କହିଲେ, ପୁଅ, ଏଇ କଥା ମୁଁ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଏ ଜୀବନ ହେଉଛି ନଦୀ ସାଥିରେ ସମାନ, ଆଉ ଜୀବନରେ ଯେତକ ସମସ୍ୟା ତାହା ନଦୀର ପାଣି ସାଥିରେ ସମାନ। ଯେମିତି ନଦୀର ପାଣି କେବେ ହେଲେ ଶୁଖିବ ନାହିଁ, ସେମିତି ମଣିଷ ଜୀବନରୁ ଅସୁବିଧା ଓ ସମସ୍ୟା କେବେ ହେଲେ ସରିବ ନାହିଁ। ଜୀବନରେ ଅନେକ ବାଧାବିଘ୍ନ ଆସିବ, ତାକୁ କଷ୍ଟ ସହି ସାହସ ରଖି ପାର କରିବାକୁ ପଡ଼ିବ। ଯଦି ନଦୀ କୂଳରେ ବସି ପାଣି ଶୁଖିବାର ଅପେକ୍ଷା କରିବ, ତେବେ ଜୀବନ ସାରା କିଛି ହେଲେ କରିପାରିବ ନାହିଁ। ପାଣି ଯେମିତି ସର୍ବଦା ବହି ଚାଲିଛି, ଜୀବନରେ ସେମିତି ସମସ୍ୟା ଆସୁଥିବ। ବାବାଙ୍କର ଏଭଳି କଥା ଶୁଣି ଭୋଳା ମନରେ ବୁଦ୍ଧି ପଶିଲା ଆଉ ସେବେଠାରୁ ସେ ନିଜ ପରିବାର ଚଳାଇବା ପାଇଁ ଆହୁରି ଅଧିକ ପରିଶ୍ରମ କଲା।